ପିପିଲି ଉପନିର୍ବାଚନରେ ବିଜୟ ଉତ୍ସବ ପାଳିଲେ ଅନୁଗୁଳ ବିଜେଡି। ଆଜି ବହୁ ଚର୍ଚ୍ଚିତ ପିପିଲି ଉପନିର୍ବାଚନ ଫଳ ପ୍ରକାଶ ପାଇଛି। ସେଥିରେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁତ୍ର ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀଙ୍କଠାରୁ 20,000ରୁ ଅଧିକ ବ୍ୟବଧାନରେ ଭୋଟ ପାଇ ବିଜୟ ଲାଭ କରିଥିବାର ଖୁସିରେ ଅନୁଗୁଳ ପୌରପାଳିକାରେ ଅନୁଗୁଳ ବିଜୁ ଯୁବ ଜନତା ଦଳର ନଗର ସଭାପତି ବିଶ୍ୱରଞ୍ଜନ ସାହୁଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ରାଲି ଆୟୋଜନ କରାଯାଇଥିଲା। ସହରବାସୀଙ୍କ ସହିତ ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ ରାଲିରେ ଅନୁଗୁଳ ନିର୍ବାଚନ ମଣ୍ଡଳର ସଭାପତି ଅଜିତ ପ୍ରସାଦ ଦ୍ୱିବେଦୀ, ଅନୁଗୁଳ ଯୁବ ଉପସଭାପତି ସରୋଜ ନାୟକ, ଅନୁଗୁଳ ନଗର ଛାତ୍ର ସଭାପତି ଦେବବ୍ରତ ନାୟକ, ନଗର IT coordinator Prashant Dehury, ପୂର୍ବତନ କାଉନସିଲର ତାପସ ରଞ୍ଜନ ନାୟକ, ଅଶୋକ ଖିଲାର, ଫୁପୁନି, ବିଶ୍ୱଜିତ ଦାସ, ବିଜୟ ନାୟକ, ପିନାକୀ ସିଂ, ସଞ୍ଜୀବ ସାହୁ, ପପୁକନ, ଅଜିତ ଖିଲାର, ଶଙ୍କର ନାୟକ, ଖୁକୁନ ପ୍ରଧାନ, ଅବିନାଶ ପରିଡ଼ା, ଜିତ ନାୟକ, ସୁରେଶ ମୋଦି, ନୀଳାଦ୍ରି ମହାପାତ୍ର ଏବଂ ଯୁବ ଏବଂ ଛାତ୍ର ପ୍ରମୁଖ 100ରୁ ଉର୍ଦ୍ଧ୍ୱ ନେତା ଉପସ୍ଥିତ ରହି ଏହି ଉତ୍ସବକୁ ପାଳନ କରିଥିଲେ। ଅନୁଗୁଳରୁ ନିର୍ମଳ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଧୀରେ ଭାଇ, ଧୀରେ ଧୀରେ ଧୀରେ, ଦେଖିବାଟା ପଳଉଛି।